ବୁଲବୁଲକୁ ନେଇ ଆଜି ମୋ ବସଙ୍କ ମନ ଖୁସ କରିଦେବି। ଭୋଗ ସବୁ ନଷ୍ଟ ହେଇଗଲା ରେ। ଭୋଗ ଟିକେ ଖାଇବି ବୋଲି ଚାହିଁ ବସିଥିଲି, ହେଲେ ଭୋଗ ସବୁ ନଷ୍ଟ ହେଇଗଲା। ମାଲ ଖଣ୍ଡେ ହେଇଛୁ।
ଆବେ ଲୋକ, କହିବି ଜାଣିଛୁ ନା?
Beautiful, very beautiful. ଆରେ, ତୋ ସାହସକୁ ମାନିବାକୁ ପଡିବ। କହିବୁ ପୁଣି ମତେ ଏ ଭାର୍ଗବ ଛୋଟ ହେବୁ। ଶୁଣ ଶୁଣି, ମୁଠାଏ ମାଟି ପାଇଁ ମହାଭାରତ, ଗୋଟିଏ ନାରୀ ପାଇଁ ରାବଣ ବିନାଶ, ଆଉ ବିଭୀଷଣର ରାଜମୁଣ୍ଡ। ଆଉ ଆଜି ତୋ ଭଳି ମଫସଲି ସୁନାରୀ ପାଇଁ ଏଠି ହବ ଶେଷ ପାନିପଥ।
ଏ ଲୋକ, ମୋ ଖୋଲା ଦେହଟାକୁ ନ ଦେଖି ତୁ ତ ଏମିତି ହଉଛୁ, ଖୋଲା ଦେହଟାକୁ ଦେଖିଲା ପରେ କଣ କରିବୁ?
ଗୋପାଳ।
ଆରେ, ତୁ ତୋର ମା କି ଭଉଣୀ ଥିବେ, ଯାଉନୁ ସେମାନଙ୍କୁ ଉପଭୋଗ କରିବୁ।
ନାଇଁ ବେ।
ଏ ଭଦ୍ର, ସେଇଠି ଯାହା କହୁଛି।
ସେଇଠି ନୁହେଁ ଲୋ, ଏଇଠି।
ଛାଡ଼ କହୁଛି ମତେ।
ଶୁଣ ଶାଳୀ, ତୁ ପାରିବୁନି, ହାରିଯିବୁ। କାହିଁକି ନା ଏ ଭାର୍ଗବ ଛୋଟା ଗୋଟିଏ ସହରୀ ସେଲ୍, ଆଉ ତୁ ହେଲୁ ବନ ହରିଣୀ। ତୋ ନରମ ଦେହ ଉପରେ ମୋ ନଜର ପଡ଼ିଛି ମାନେ ମୁଁ ତତେ ଉଠାଇ ନେବି, ଅବଶ୍ୟ ତତେ ଶିକାର କରିବି।
କହୁଛି ମତେ ଛାଡ଼।
ଦୌଡ଼ ଶାଳୀ ଦୌଡ଼, କେତେ ବାଟ ଦୌଡ଼ିବୁ ଦୌଡ଼। ଯୋଉଦିନ ଦୌଡ଼ି ଦୌଡ଼ି ମୋ ଜାଲ ଭିତରକୁ ପଶି ଆସିବୁ, ଠିକ ସେତିକି ବେଳେ ମୁଁ ତତେ ଠପ୍ କିନା ମାରି ବସିବି।
ଦେଖନ୍ତୁ, ଆପଣ କୋଉଠିକି ଯିବେ? ମତେ ଟିକେ ସାହାଯ୍ୟ କରିବେ? ମତେ ଟିକେ ନେଇ ଆମ ଘରେ ଛାଡ଼ି ଦେଇ ଆସିବେ ପ୍ଲିଜ।
କଣ ହେଇଛି ତୁମର?
କଥା କଣ କି, ମୁଁ ମନ୍ଦିର ଆସିଥିଲି, ହେଲେ ସେ ଗୁଣ୍ଡାଟା ମତେ ଉଠେଇ ନେବାକୁ ଚାହୁଁଛି। ବହୁତ କଷ୍ଟରେ ତା ପାଖରୁ ମୁଁ ଖସି ଆସିଛି। ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ।
ରାତ୍ର ହେଲା ଯେଉଁଠି ବାଘର ଭୟ।
ଆପଣ?
ମୋ ବାପା 56ଟା ମର୍ଡର, 65ଟା ଦୁଷ୍କର୍ମ, 85ଟା ଡକାୟତ କରି ପୋଲିସ ଏନକାଉଣ୍ଟର। ଠିକ ସେଇଦିନ ମୋ ଜନ୍ମ। ମୋ ବୋଉ ମୋ ନାଁ ଦେଲା ହାରାମି ଖଟୁ।
କିନ୍ତୁ ସେ ଲୋକ?
ମୋ ଲୋକ ତୁମ ଭଳିଆ ସୁନ୍ଦରୀ ଝିଅମାନଙ୍କୁ ଉଠାଇ ନେଇ ଆମେ ବ୍ଲୁ ଫିଲ୍ମ ସୁଟିଂ କରୁ। ତୁ ଭଲ ଟଙ୍କାରେ ବିକ୍ରି ହବୁ ଲୋ, କାହିଁକି ନା ତୋ ଚେହେରାଟା ମନଲୋଭା ହେଇଛି ଲୋ।
ଆବେ ଭଦ୍ର,
ମୋ ସାଙ୍ଗେ।
ନା, ମୁଁ ଯିବିନି।
ଯିବୁନି? ତୁ ଅଳ୍ପ ଯିବୁ।
ମତେ ବାଧ୍ୟ କଲେ ମୁଁ ପାଟି କରି ଲୋକମାନଙ୍କୁ ଡାକିବି, ବିଶ୍ୱାସ କରିବି ମୁଁ।
କିଛି ଲାଭ ହବନି, କାହିଁକି ନା ଏ ହାରାମି ଖଟୁଆ ଭୟରେ କେହି ତୋତେ ସାହାଯ୍ୟ କରିବା ପାଇଁ ଆସିବେନି। ଶାଢୀ ଖୋଲିବାକୁ ବାଧ୍ୟ କର। ଶାଢୀ ଖୋଲିଦେଲେ ତ ଏମିତି ତୋ ଦେହରୁ ଶାଢୀଟା ଖୋଲିଦେଲେ ତୋ ଚେହେରା ରହିଥିବ କେମିତି? ଆଉ ମୁଁ
ନାଇଁ।
ମତେ ଚିହ୍ନିଛୁ? ମୋ ବୋପା ନାଁରେ 56ଟା ମର୍ଡର, 65ଟା ଦୁଷ୍କର୍ମ, 85ଟା ଡକାୟତ କରି ମୋ ବୋପାଟା ପୁଲିସ ଗୁଳିରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ ମୋ ନାଁ ଦେଲା ହାରାମି ଖଟୁଆ। ମୁଁ ରାସ୍ତାରେ ଯାହା ଇଚ୍ଛା ତା କଲି, ତୋର କଣ ଗଲା ବେ?
ଏଇମାନେ ସମାଜର କଳଙ୍କ। ଏମାନଙ୍କ ଯୋଗୁଁ ସମାଜ କଳୁଷିତ। ଆରେ ହେ, ତୁଟା କଣ ଆକାଶରୁ ଖସି ପଡ଼ିଛୁ ନା ମାଟି ଖୋଳି ଜନ୍ମ ନେଇଛୁ? ତୁ ତାକୁ ନେଇ ଏଭଳି ନାରୀ ଘରୁ ମୋର ଜନ୍ମ ହେଇଥିବୁ? ଏ ଦୁନିଆରେ ତୁଟା ନିସଙ୍ଗ ନୁହେଁ। ତୋର ମା ଭଉଣୀ ଥିବ, ଘର ସଂସାର ଥିବ। ଆବେ ହେ, ତୁଟା ଏତେ ଅମଣିଷ ହେଲୁ କେମିତି ରେ?
ଆଚ୍ଛା, ମୋ ମୁଣ୍ଡଟା ଖରାପ କରନା କହୁଛି।
ତୁଟା ତୋ ମାର ଉପପତିର ସନ୍ତାନଟା। ତୁ ଗୋଟେ ଜାରଜ।
ବାବୁ, ତମ ମୁଣ୍ଡ ଫାଟି ରକ୍ତ ବାହାରୁଛି। ବାବୁ, ତମେ ଏଠି ବସ, ମୁଁ ତମ ମୁଣ୍ଡରେ ରୁମାଲ ଭିଡି ଦଉଛି। ମୋ ପାଇଁ ଆଜି ତମ ସହିତ ଏତେ ବଡ ଅଘଟଣ ଘଟିଗଲା ନା?
ଆରେ ନା ନା, ସେସବୁ କିଛି ନୁହେଁ। ବିପଦ ବେଳେ ମଣିଷ ମଣିଷକୁ ସାହାଯ୍ୟ କରିବା ଗୋଟେ ସତ୍ ମଣିଷର ମଣିଷ ଗୁଣ।
କିନ୍ତୁ
କିନ୍ତୁ ସୁତାର ମାନେ କିଛି ନାହିଁ। ଏ ସମାଜରେ ଏମିତି ଅନେକ ଚରିତ୍ର ଅଛନ୍ତି। ଏମିତି ଅନେକ ଚରିତ୍ରକୁ ନେଇ ସମାଜ ଗଠିତ। ଆଚ୍ଛା କହିଲ, ତୁମ ଯିବ କୋଉଠିକି?
ଆମ ଘରେ ଗାଁ ପାଖରେ। ମନ୍ଦିର ଆସିଥିଲି, ହେଲେ ସେ ଲୋକ ଜଣକ।
ଏମାନେ ଏମିତି ସୁଯୋଗ ଖୋଜି ବୁଲୁଥାନ୍ତି। ତେଣୁ ତମେ ଏକା ଆସିବାଟା ଜମା ଉଚିତ ନୁହଁ।
ବାବୁ, ଦୁଇଟି ମଣିଷ, ତଫାତ ଅନେକ। ଜଣକର ହୃଦୟ ପରୋପକାରିତା ଭରି ରହିଥିବା ବେଳେ ଆଉ ଜଣେ ପଶୁ ଠାରୁ ବି ହୀନ ଚରିତ୍ର।
ହଉ ଛାଡ଼, ଆସ, ମୁଁ ନେଇ ଆପଣଙ୍କ ଘର ପାଖରେ ଛାଡ଼ି ଚାଲି ଆସେ।
କିନ୍ତୁ ଆପଣ।
ଚାଲନ୍ତୁ।
ଜଣେ ରକ୍ତ ମାଂସଧାରୀ ମଣିଷ, ବାସ୍ ସେତିକି। ସମୟ ଆସିଲେ ଆଉ କେବେ ଦେଖାହେଲେ ସବୁ ବୁଝିପାରିବ।
ଆପଣଙ୍କ କଥାରେ ମୋର ଭରସା ଅଛି, ଚାଲନ୍ତୁ।
ଆସ।
ଅନୁରାଧା, ଅନୁରାଧା, ଅନୁରାଧା! ପାଣି ଗ୍ଲାସଟା ଆଣିଲ? ଘରୁ କଣ କେହି ଜବାବ ଦଉନାହାନ୍ତି?
କଣ ହେଲା?
ଶେଫାଳି ଘରେ ନାହିଁ, ତମେ କୁଆଡେ ଯାଇଥିଲ?
ଶେଫାଳି ମନ୍ଦିର ଯାଇଛନ୍ତି, ମୁଁ ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ? କିନ୍ତୁ କାହିଁକି? ଆଜକୁ ଦୀର୍ଘ 20 ବର୍ଷ ବାହାଘର ହେଇଗଲାଣି, ତମେ କୌଣସି ଦିନ ଏ ଘର ଛାଡି ପଦାକୁ ଗୋଡ଼ କାଢିନ। ଆଜି ତୁମର କି ଅଦ୍ଭୁତ ରୂପ! କାହିଁକି ତମେ କୁଆଡେ ଯାଇଥିଲ? କୁହ, ସତ କଥା କୁହ।
କାହିଁକି କଣ ପାଇଁ? ସବୁ କାମ ପାଇଁ ତମ ଅନୁମତି ଲୋଡ଼ା? ୟାର କିଛି ମାନେ ନଥାଏ। ମୁଁ କହୁଛି, ୟାର କିଛି ବି ମାନେ ନଥାଏ।
ଅନୁରାଧା! ତୁମର ଏତେ ସାହସ, ମୋ ମୁହଁ ଉପରେ ଜବାବ ରଖୁଛ?
କାହିଁକି ରଖିବିନି? କଣ କାହିଁକି ରଖିବିନି? ସେଇ ବୋଲି ମୋର କଣ ସ୍ୱାଧୀନତା କିଛି ନାହିଁ? ସବୁ କରିଦବ, ମତେ ମାରିବ କାହିଁକି?
ଆହୁରି ମାରିବି, ମାରି ମାରି ଶେଷ କରିଦେବି। କୁହ, ସତ କଥା କୁହ, କୁଆଡେ ଯାଇଥିଲ?
ହଁ, ସ୍ୱାମୀ ହେଇ ଖାଲି ମାରିବା ଶିଖିଛ, ହେଲେ ସ୍ୱାମୀର କର୍ତ୍ତବ୍ୟ ଆଜି ପର୍ଯ୍ୟନ୍ତ ଶିଖି ପାରିଲନି।
ତମେ ଠିକ କହିଛ ଅନୁ, ଦରିଦ୍ରତାର କଷାଘାତରେ ଅଜୟ ମହାପାତ୍ର ତିଳ ତିଳ ହେଇ ଜଳୁଛି। ତମେ ସେଇ ସରଳତାର ସୁଯୋଗ ନେଇ ମୋ ମଣିଷ ପଣିଆକୁ ଧିକ୍କାର କରୁଛ। କୁହ, ସତ କୁହ। ସତ ନ କହିଲେ ମୁଁ ତୁମକୁ କ୍ଷମା ଦେବିନି। ମାରିଦେବି ତୁମକୁ, ମାରିଦେବି। କୁହ ଅନୁରାଧା, ସତ କୁହ, କୁଆଡେ ଯାଇଥିଲ? ନଚେତ ଅଜୟ ଡ୍ରାଇଭର ଗୋଟାଏ ଜାନୁଆର ପାଲଟି ଯିବ। କୁହ।
ମୁଁ କିଛି କହିପାରିବିନି। ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି। ବରଂ ଏଇ ଟଙ୍କା ଧର, ଧର ଏଇ ଟଙ୍କା।
ଟଙ୍କା? ଏତେ ଟଙ୍କା ତୁମକୁ ଦେଲା କିଏ? କୁହ, ନାଇଁ ମାରିଦେବି, ମାରିଦେବି।
ମୁଁ ବେଶ୍ୟାବୃତ୍ତି କରିକି ନହେଲେ ଦେହ ବିକ୍ରି କରିକି ଟଙ୍କା ଆଣିଛି। ମୁଁ ସେମିତି କିଛି କରିନି। କାଲି ହଉଛି ସାବିତ୍ରୀ ଅମାବାସ୍ୟା। କାଲି ସବୁ ସଧବା ନାରୀ ତାଙ୍କ ସ୍ୱାମୀଙ୍କ ମଙ୍ଗଳ ମନାନ୍ତି ସାବିତ୍ରୀ ଓଷା କରୁଥିବା ସମୟ। ମୁଁ ଜଣେ ସଧବା ନାରୀ, ସାବିତ୍ରୀ ଓଷା କରିନଥାନ୍ତି କେମିତି? ତା ଛଡ଼ା ଆମ ଘରେ କାଣି କଉଡ଼ିଟିଏ ବି ନାହିଁ। ଶେଷରେ ମୋ ଶେଷ ସତ ମୁଁ ମଙ୍ଗଳସୂତ୍ର ବିକ୍ରି କରି ଏଠାକୁ ଆଣିଛି।
ଏ ଅନୁ, ମୋର ଭୁଲ ହେଇଯାଇଛି। ମୋ ଭୁଲ ପାଇଁ ଏଇ ନିଅ ବାଡ଼ି, ମତେ ପିଟ। ନିଅ ବାଡ଼ି, ମତେ ପିଟ, ମନ ଇଚ୍ଛା ପିଟ।
ମୁଁ ପାରିବିନି, ପାରିବିନି।
କାହିଁକି ପାରିବନି ଅନୁ? ମୋ ଭୁଲ ପାଇଁ ମୋ ନିଜକୁ ନିଜେ ମୁଁ ପିଟି ହଉଛି।
ତମେ ପୁରା କହି ଆମ ଘର ପାଖରେ ମତେ ଛାଡ଼ି ଦେଇ ଚାଲିଗଲେ। ମତେ ଆଉ କିଛି ପଚାରନି ଭାଇ, ମୁଁ କିଛି କହିପାରିବିନି।
ଏ ଅନୁ, ଆଖିରୁ ଲୁହ ଗଡ଼େଇ ଏସବୁ କଣ ଭାବୁଛ?
ଭାବୁଛି ଦୁଃଖ ଆସେ କ୍ଷଣିକେ ନିମିଷେ ଦଣ୍ଡିବା ପାଇଁ। ହେଲେ ଆମେ ଏମିତି ହତ ଭାଗ୍ୟ ଯେ ଅନ୍ତର